ପଲସାର ଏଇଟ୍ର ଏକାଧିକ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲସାର ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଶୋଷୁଛି ତେଲ। ଅର୍ଥାତ୍ ଏ ଶୀର୍ଷକଟି ସୂଚାଇ ଦେଉଛି ଯେ ପେଟ୍ରୋଲ ଏବଂ ଡିଜେଲର ବିଗତ ଦିନମାନଙ୍କରେ ଦର ବୃଦ୍ଧିକୁ ନେଇକି ଅହେତୁକ ଭାବରେ ଦର ବଢ଼ିଛି। ପେଟ୍ରୋଲ 8 ଟଙ୍କା, ଡିଜେଲ 10 ଟଙ୍କା ପାଖାପାଖି ବଢ଼ି ସାରିଲାଣି। 18 ଦିନ ଧରି ଯେମିତି ଲାଗୁଛି ଯେ ଗାଡ଼ି ବ୍ରେକଲେସ୍ ହେଇଛି ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣକୁ ନେଇକି, ଯେଉଁଥିପାଇଁ ଏ ଶୀର୍ଷକଟି ରଖିଲୁ। ଏବଂ ଧୀରେ ଧୀରେ ତେଲକୁ ନେଇକି ମଧ୍ୟ ରାଜନୀତି ଜୋର ହେଉଛି। ଯେତେବେଳେ କୋଭିଡ଼-19 ମୁକାବିଲା ସମୟରେ ଏକ ପ୍ରକାର ରାଜନୈତିକ ଗତିବିଧି ଶିଥିଳ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ତେଲ ଦରକୁ ନେଇକି ଏବଂ ସମ୍ଭାବ୍ୟ ଅର୍ଥନୀତିକୁ ନେଇକି ସମାଲୋଚନା ମଧ୍ୟ ଆରମ୍ଭ ହେଲାଣି ଏବଂ କଂଗ୍ରେସ ତରଫରୁ ମଧ୍ୟ ରାହୁଲ ଗାନ୍ଧୀ ତୀବ୍ର ସମାଲୋଚନା କରୁଛନ୍ତି ତେଲ ଦରକୁ ନେଇକି। ଏବଂ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ ବର୍ତ୍ତମାନ ଗୋଟେ ମୁହାଁମୁହିଁର ସ୍ଥିତି ତିଆରି ହେଇଛି କେବଳ ତେଲ ଦରକୁ ନେଇକି, ତୈଳ ବିଭାଗକୁ ନେଇକି ଏବଂ ତୈଳ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଏବଂ ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୁଁ ଆସିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରକୃତରେ ତେଲକୁ ନେଇକି ବର୍ତ୍ତମାନ ଆମନେ ସାମନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। କଂଗ୍ରେସ ସ୍ପଷ୍ଟ ଭାବରେ କହିଲାଣି ଯେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ଅଛୁ। କେଉଁଠି କେଉଁଠି ପିକେଟିଂ ବା ବିକ୍ଷୋଭ, ଟୋକନ ଷ୍ଟ୍ରାଇକ୍ ମଧ୍ୟ ଆପଣଙ୍କର ଦଳ ଆରମ୍ଭ କରିଦେଲାଣି। ପ୍ରକୃତରେ ଆପଣ ଭାବୁଛନ୍ତି ଯେ ତେଲ ଦର ଉପରେ ବର୍ତ୍ତମାନର ସରକାରଙ୍କର ଆଉ ନିୟନ୍ତ୍ରଣ ନାହିଁ, ଏହା ବିଭାଗୀୟ ବିଫଳତା ନା ଏକ ସାମଗ୍ରିକ ବିଫଳତା ବୋଲି ଆପଣ କହିବେ?
ଦୁର୍ଗାବାବୁ, ଧନ୍ୟବାଦ ଆପଣଙ୍କୁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜିର ଆଲୋଚନା କରିବାର ନିଷ୍ପତ୍ତି ନେଇଥିବାରୁ। ପ୍ରଧାନ କଥାଟି ହେଉଛି ଯେ ଏହା କଂଗ୍ରେସ ବିଜେପି ମଧ୍ୟରେ ଲଢେଇ ନାହିଁ। ଲଢେଇ ହେଉଛି ଯେଉଁ ଦର ବୃଦ୍ଧି ଆଜକୁ 18 ଦିନ ଧରି ନିୟମିତ ଭାବରେ ବଢି ମାନେ ସମ୍ଭବ ହେଇଛି। ସରକାର ତାକୁ ଦେଖୁଛନ୍ତି, ନିରବ ଦ୍ରଷ୍ଟା ଦେଖୁଛନ୍ତି ଏବଂ ଅଏଲ କମ୍ପାନୀ ମାନେ ଆଜିକୁ 18 ଦିନ ଧରିକି ଡିଜେଲ ରେଟ୍ ବଢେଇଛନ୍ତି, 10 ଟଙ୍କା 49 ପଇସା ବଢିଛି ସମୁଦାୟ, ଏବଂ ଜୁନ 7ରୁ ଆଜି ମଧ୍ୟରେ 10 ଟଙ୍କା 49 ପଇସା 18 ଦିନ ଧରି ବଢିଲା ନିୟମିତ ଭାବରେ, ଏବଂ ପେଟ୍ରୋଲ ବଢିଲା 17 ଦିନ ଧରି। ଆଜି ପେଟ୍ରୋଲ ଦର ବୃଦ୍ଧି ଘଟି ନାହିଁ, ସ୍ଥିର ଅଛି, ଏବଂ ସେତେବେଳେ 8 ଟଙ୍କା 50 ପଇସା ବଢିଲା। ଅର୍ଥାତ୍ 18 ଦିନ ତଳେ 8 ଟଙ୍କା 50ରେ କମ ପଇସାରେ ମିଳୁଥିଲା ଯେତେବେଳେ ପେଟ୍ରୋଲ, ଆଜି 8 ଟଙ୍କା 50 ଅଧିକ ଦରରେ କିଣିବାକୁ ପଡୁଛି ଏବଂ 10 ଟଙ୍କା 49 ପଇସା ଅଧିକ ଦରରେ କିଣିବାକୁ ପଡୁଛି ଡିଜେଲ। ତେଣୁ ଇଏ ସମସ୍ତଙ୍କୁ ଇଏ କଷ୍ଟଟା ସମସ୍ତେ ଅନୁଭବ କରୁଛନ୍ତି। ଏଟା ଏଇ ଯୋଉ ମହଙ୍ଗା ମାଡ଼ ଇଏ ପ୍ରତ୍ୟେକ ଏଇ ଯୋଉ କଷ୍ଟ କନଜ୍ୟୁମରକୁ ମଧ୍ୟ ଆଘାତ ଦଉଛି। ସୁତରାଂ କଂଗ୍ରେସ ଏଇ କଥାଟା କହୁଛି, ବିଜେପି ମଧ୍ୟ ଏଥିରେ ସାମିଲ ହେବା କଥା। କାରଣ ବିଜେପି ସବୁବେଳେ ଦାବି କରେ ଯେ ଲୋକ ସ୍ୱାର୍ଥ ଯୋଉଠି ଆମେ ସେଇଠି। ବର୍ତ୍ତମାନ ତ ତାଙ୍କର ବିଚାର କରି ପୁନର୍ବିଚାର କରିବାର କଥା ଯେ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ପୁଣି ଭିନ୍ନ ପରିସ୍ଥିତି କଣ ନା ଆମେ ଗୋଟେ ମହାମାରୀ ମୁକାବିଲା କରୁଛେ ଏବଂ ସେଥିରେ ସମସ୍ତେ କପର୍ଦକ ଶୂନ୍ୟ ହେଇଯାଉଛନ୍ତି। ଉତ୍ପାଦନ ହ୍ରାସ ଘଟିଛି, ଆୟ ହ୍ରାସ ଘଟିଛି ଏବଂ
ସଞ୍ଚୟ ମଧ୍ୟ କମି ଯାଉଛି ଧୀରେ ଧୀରେ ଲୋକଙ୍କର,
ବ୍ୟୟ ମଧ୍ୟ ବଢି ଚାଲିଛି। ତେଣୁ ଏ ପରିସ୍ଥିତିରେ ସରକାର ଆକୁ ଅନୁଭବ କରି ସରକାର ସହଯୋଗ କରିବା କଥା। କଂଗ୍ରେସ ପ୍ରଥମେ ଦାବି କଲା ଏବଂ ଦାବି ମଧ୍ୟ ବର୍ତ୍ତମାନ ବି ବଳବତ୍ତର ଅଛି ଯେ ଇଏ ସ୍ଥିରତା ସମୟରେ, ଏ ଯୋଉ ଅଭୂତପୂର୍ବ ମହାମାରୀ ସମୟରେ ବର୍ତ୍ତମାନ ବେରୋଜଗାରୀ ଲୋକଙ୍କୁ ଆପଣ ସର୍ବପ୍ରଥମେ ନିୟମିତ ଭାବରେ 6 ମାସ ପାଇଁ ଆର୍ଥିକ 7,500 ଟଙ୍କା କରି ମାସିକ ଦିଅ। ସେ ବିଚାର ତ ହେଲା ନାହିଁ, ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ସେ ମାନେ ଯୋଉ ବେଡି ଉପରେ କୋରଡ଼ା, ତାପରେ ୟା ଭିତରେ ପୁଣି ଆସିଲା। ଯଥାର୍ଥ ରାହୁଲ ଗାନ୍ଧୀ କହିଛନ୍ତି ଯେ କେବଳ ଗୋଟିଏ ଗ୍ରାଫ ବଢୁନାହିଁ କରୋନାର ଭାଇରସର, ଆଉ ଗୋଟିଏ ଗ୍ରାଫ ମଧ୍ୟ ଏଇ ଯୋଉ ଡିଜେଲ ପେଟ୍ରୋଲର ଗ୍ରାଫଟା ବଢୁଛି। ତେଣୁ କଥା ହଉଛି ଆଜି ଆମର ଦାବି, କଂଗ୍ରେସ ନିଷ୍ପତ୍ତି କରିଛି ଆନ୍ଦୋଳନକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଆନ୍ଦୋଳନ ଉପରେ ତ କଟକଣା ଅଛି। ତେଣୁ କିପରି ଭାବରେ ଆନ୍ଦୋଳନ ରୂପରେଖ ହବ ତା ବର୍ତ୍ତମାନ ସ୍ଥିର ହଉଛି। ଲୋକ ସ୍ୱାର୍ଥ ଯୋଉଠି କଂଗ୍ରେସ ସେଇଠି, କ୍ଷମତା ଥାଉ ବା ନଥାଉ ତାକୁ ଭୂକ୍ଷେପ ନ କରି ଲୋକଙ୍କ ପାଇଁ ଲଢିବାର କଂଗ୍ରେସର ହଉଛି ନିଷ୍ପତ୍ତି।
ତେଣୁ ତେଲକୁ ନେଇକି କଂଗ୍ରେସ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବ,
କଂଗ୍ରେସ ଏହାର ପ୍ରତିବାଦ କରିବ ଆଉ ଆନ୍ଦୋଳନକୁ ଯିବ। ଏବଂ ଆମେ ଆଶା କରୁ ଯେ ବିଜେପି ମଧ୍ୟ ଯୋଡ଼ିଏ ବାଟ ଯଦି ପ୍ରତ୍ୟାହାର କରୁ ବା ଆନ୍ଦୋଳନରେ ସାମିଲ ହଉ। ସମର୍ଥନ କରିବା ଅର୍ଥ ଜନସ୍ୱାର୍ଥର ବିରୋଧୀ ହବା।
ଓକେ, ମୁଁ ଆସିବି ଡକ୍ଟର ଯତୀନ ମହାନ୍ତିଙ୍କ ପାଖକୁ।
ଶାସକ
ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବର୍ତ୍ତମାନ କୋଭିଡ-19 ସହିତ ବ୍ୟାପକ ଭାବରେ ମୁକାବିଲା କରୁଛି। ଯେତେବେଳେ ସମଗ୍ର ଦେଶରେ ରାଜନୈତିକ ଗତିବିଧି ଶିଥିଳ ହୋଇପଡ଼ିଥିଲା, ସେତେବେଳେ ପୁଣି ରାଜନୀତି ମୁଣ୍ଡ ଟେକିଲାଣି ଏବଂ ଇଏ ହେଉଛି ତୈଳ ଦର ବୃଦ୍ଧିକୁ ନେଇକି। 18 ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ଉପରେ କୌଣସି ନିୟନ୍ତ୍ରଣ ନାହିଁ। ତୈଳ କମ୍ପାନୀଗୁଡ଼ିକ ମଧ୍ୟ ହାତ ଟେକି ଦେଲେଣି। ତେଣୁ ଏଭଳି ଏକ ସ୍ଥିତିରେ ଲୋକମାନଙ୍କର ଅବସ୍ଥା ବା ଖାଉଟି ଯେଉଁମାନେ ସିଧାସଳଖ ପେଟ୍ରୋଲ ଡିଜେଲ ପରଚେଜ୍ କରୁଛନ୍ତି ବା ପରୋକ୍ଷ ଭାବରେ ଯେଉଁମାନେ ଅନ୍ୟ କଞ୍ଜୁମର ଗୁଡ୍ସ ପରଚେଜ୍ କରୁଛନ୍ତି, ଯାହା ଉପରେ ତାର ଗୋଟେ ପ୍ରଭାବ ମଧ୍ୟ ରହୁଛି। ୟାକୁ ଦେଖିଲା ପରେ ଭାରତୀୟ ଜନତା ପାର୍ଟି ବିରୋଧରେ କଂଗ୍ରେସ ଯେଉଁ ହୁଙ୍କାର ବର୍ତ୍ତମାନ ଦେଇଛି, କଂଗ୍ରେସ ରାସ୍ତାକୁ ଓହ୍ଲାଇପାରେ ଏବଂ କଂଗ୍ରେସ ଆନ୍ଦୋଳନ କରିପାରେ, କଂଗ୍ରେସ ୟାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି ରଖୁଛି। ସେ କ୍ଷେତ୍ରରେ ବିଜେପିର ଉତ୍ତର କ'ଣ ରହିବ? ବିଜେପି କିଭଳି ଭାବରେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବ ଯେ ତୈଳ ଦର ସରକାରର ନିୟନ୍ତ୍ରଣରେ ନାହିଁ ବୋଲି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ କଂଗ୍ରେସର ରାଜନୀତିକ ପ୍ରସଙ୍ଗ ନାହିଁ, ତେଣୁ ଏଇ ଛୋଟ ଗୋଟେ ତୁଚ୍ଛ ରାଜନୀତି କରିବା ପାଇଁ କଂଗ୍ରେସ ବହୁତ ସମୟରେ ତେଲ ପଇସା କାହିଁକି ବଢିଲା, 4 ଦିନ ପାଇଁ କାହିଁକି ବଢିଲା, 5 ଦିନ ପାଇଁ କାହିଁକି ବଢିଲା, ଏ କଥା ନେଇକି ବର୍ତ୍ତମାନ ଚାଲି ଆସୁଛି। ଯେତେବେଳେ ଦେଶ ଗୋଟେ ବଡ କ୍ରାଇସିସର ବର୍ତ୍ତମାନ ମୁକାବିଲା କରୁଛି ଏବଂ ଆଉ ଗୋଟେ କ୍ରାଇସିସ ମଧ୍ୟ ବର୍ଡରରେ ଠିଆ ହେଇଛି, ସେତେବେଳେ କଂଗ୍ରେସ ସରକାରଙ୍କ ସହିତ କଣ ଠିଆ ହବ? ବର୍ତ୍ତମାନ ଦେଶ ଭିତରୁ କିଭଳି ଭାବରେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ କରାଯିବ, କିଭଳି ଭାବରେ ଗୋଟେ ଅସ୍ଥିର ପରିସ୍ଥିତି ସୃଷ୍ଟି କରାଯିବ, ତାକୁ ନେଇକି ବହୁତ ଚିନ୍ତିତ ଥିବା ଜଣାପଡୁଛି। ତେଣୁ କଂଗ୍ରେସର ଇଏ ହଉଛି ଗୋଟେ ତୁଚ୍ଛ ଏବଂ ଦେଶ ବିରୋଧୀ ରାଜନୀତି। ମୁଁ ତାକୁ କହିବି ଯେ ସୀମାରେ ଗୋଟେ ପଟେ ସରହଦରେ ଗୋଟେ ଶତ୍ରୁ ଠିଆ ହେଇଛି, ଦେଶ ଭିତରେ ବର୍ତ୍ତମାନ ଜନସାଧାରଣ ଗୋଟେ ବଡ ହେଲ୍ଥ ଏମର୍ଜେନ୍ସି ଭଳିଆ ସିଚୁଏସନ ବର୍ତ୍ତମାନ ଫେସ୍ କରୁଛନ୍ତି, ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି। ତେଣୁ ସେ ଭିତରେ ତେଲକୁ ନେଇକି ଦେଶବ୍ୟାପୀ ଆନ୍ଦୋଳନ କରିବୁ, ଦେଶ ତେଲକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ, ଏଭଳି ଭାବରେ ଯୋଉ ଘୋଷଣା କରିଛନ୍ତି, ମତେ ଲାଗୁଛି ଏହା ବହୁତ ଗୋଟେ ଛୋଟ ଏବଂ ତୁଚ୍ଛ ରାଜନୀତି ଏକ। ଦ୍ୱିତୀୟ କଥା ହେଲା, କଂଗ୍ରେସ ମଧ୍ୟ ଏକଥା ଭଲ ଭାବେ ଜାଣିଛି ଯେ ଏ ତେଲ ରେଟ୍ ବଢିଛି କାହିଁକି ଏବଂ ତେଲ ରେଟ୍ ବଢିବା ପାଇଁ ଆଗରୁ ଯୋଉ ଫର୍ମୁଲା କ୍ରିଏଟ ହେଇଛି, ଏ କଥା କଂଗ୍ରେସ ସରକାର ମଧ୍ୟ ଚାଲିଥିଲା ଯେ କଂଗ୍ରେସରେ ଧୀରେ ଧୀରେ କରିକି ତାକୁ ଡିକଣ୍ଟ୍ରୋଲ କରାଯିବ ଏବଂ ତେଲ କମ୍ପାନୀ ମାନେ ଦୈନନ୍ଦିନ ତେଲର ଯୋଉ ଇଣ୍ଟରନ୍ୟାସନାଲ ପ୍ରାଇସକୁ ନେଇକି ନିଜର ରେଟ୍ ଫିକ୍ସ କରିବେ। ଏ କଥାକୁ କରୋନା ଯୋଉ ମହାମାରୀର ଆରମ୍ଭ ପୂର୍ବରୁ ଏ କଥା ଫଲୋ କରାଯାଉଥିଲା ଏବଂ ପ୍ରତିଦିନ ତାର ନୂଆ ରେଟ୍ ଫିକ୍ସ ହଉଥିଲା। କରୋନା ସମୟରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଗୋଟେ ବହୁତ ଗୋଟେ ପ୍ରକାର କହିବାକୁ ଗଲେ ବିକଳ ପରିସ୍ଥିତି ସୃଷ୍ଟି ହେଲା, ବିକଟାଳ ପରିସ୍ଥିତି ସୃଷ୍ଟି ହେଲା। ସେଥିରେ ତେଲ କମ୍ପାନୀ ମାନେ ତାଙ୍କର ଦୈନିକ ଯୋଉ ବିକ୍ରିର ହାର ପାଖାପାଖି 60% କମିଗଲା ଏବଂ ସେଥିରେ ମଧ୍ୟ ତେଲ କମ୍ପାନୀ ମାନେ ବହୁତ ବଡ ଲସ୍ ସହିଲେ, କାରଣ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ତାଙ୍କ ସେଟଅପ୍ ଚାଲିଛି, ତାଙ୍କ ଓଭରହେଡ କଷ୍ଟ ବି ଅଛି। କିନ୍ତୁ ସେତେବେଳେ ତାଙ୍କର ସେ ଲସ୍ କୁ, ଯୋଉ ବିକ୍ରି ଜନିତ ଲସ୍ କୁ ସେମାନେ ମଧ୍ୟ ତାକୁ ହଜମ କଲେ, ତାକି ଆଗାମୀ ଦିନରେ କିଭଳି ଭାବେ ତାକୁ ମେକଅପ୍ କରାଯିବ। ଏକ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ତେଲ, ଏକଥା ମଧ୍ୟ କଂଗ୍ରେସର କହିପାରନ୍ତି ଯେ ସେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ମଧ୍ୟ କମିଥିଲା। ଠିକ କଥା, ଇଣ୍ଟରନ୍ୟାସନାଲ ପ୍ରାଇସ୍ ମଧ୍ୟ କମିଥିଲା, କିନ୍ତୁ ସେଇ ସମୟରେ ଦେଶରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, 1,70,000 କୋଟି ଟଙ୍କାର ସିଧାସଳଖ ଜନସାଧାରଣ ପାଖକୁ କ୍ୟାଶ ବେନିଫିଟ ଦବା ଏବଂ ତା ସହିତ 20 ଲକ୍ଷ ଟଙ୍କାର ଯୋଉ ପ୍ୟାକେଜ ଘୋଷଣା କରିବା, ସେ ପ୍ୟାକେଜରେ ମଧ୍ୟ ଅନେକ ଗୁଡିଏ ବିଷୟ ଅଛି ଯୋଉଟାକ ରିଲାକ୍ସେସନ ଆକାରରେ ଦିଆଯାଇଛି। ତେଣୁ ଇଏ ସବୁ ଗୋଟେ ଯୋଉ ଆର୍ଥିକ ପ୍ୟାକେଜର ବିଷୟ ଥିଲା, ଏତେ ବଡ ପ୍ୟାକେଜକୁ ଆଗକୁ ହ୍ୟାଣ୍ଡେଲ କରିବା ପାଇଁ ତାକୁ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ, ସେଥିପାଇଁ ଅର୍ଥର ଆବଶ୍ୟକତା ଅଛି।
ଡକ୍ଟର ଯତୀନ ମହାନ୍ତି, ଏଇ କଥା ଯୋଉ ଚର୍ଚ୍ଚା ଚାଲୁଛି ବା ଆଲୋଚନା ହେଉଛି ଯେ 40,000 କୋଟି ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଏକ୍ସାଇଜ ଡ୍ୟୁଟି ହିସାବରେ ସରକାର ଆଦାୟ କରି ସାରିଲେଣି, ଏ କଥାର ସତ୍ୟତା ନେଇକି ଆପଣଙ୍କର ଉତ୍ତର କ'ଣ? ଏବଂ ଦ୍ୱିତୀୟ କଥାଟି ମୁଁ ପଚାରିବି ଆପଣଙ୍କୁ, ଦ୍ୱିତୀୟ କଥାଟି ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ସରକାର ଗୋଟେ ଟାର୍ଗେଟ କରିଛନ୍ତି କି ଯେ ଯେଉଁଭଳି ଭାବରେ କୋଭିଡ-19କୁ ମୁକାବିଲା କରାଯାଉଛି, ରାଜକୋଷ ଶୂନ୍ୟ ହେଇଯାଇପାରେ, ତେଣୁ ପେଟ୍ରୋଲ ବା ଡିଜେଲରୁ ସର୍ବାଧିକ ଯେତିକି ଅର୍ଥ ହେଇପାରିବ ତାକୁ ଅନ୍ତତଃ ପକ୍ଷେ ଆଦାୟ କରାଯିବାର ଗୋଟେ ବିଧିବଦ୍ଧ ନିଷ୍ପତ୍ତି?
ଦେଖନ୍ତୁ, ସରକାର କର ଆଦାୟ କରନ୍ତି ଜନସାଧାରଣଙ୍କର ୱେଲଫେୟାର ଖର୍ଚ୍ଚ ପାଇଁ ବା ଦେଶର ଖର୍ଚ୍ଚକୁ ମୁକାବିଲା କରିବା ପାଇଁ, ଖର୍ଚ୍ଚକୁ ବହନ କରିବା ପାଇଁ ସରକାର କର ଆଦାୟ କରନ୍ତି। କର ବିଭିନ୍ନ ପ୍ରକାର ଆଦାୟ କରାଯାଏ। ପେଟ୍ରୋଲ ଡିଜେଲ ମଧ୍ୟ ସେଭଳିଆ ଗୋଟେ ବଡ କର, ଯୋଉଥିରେ କି ସରକାରଙ୍କ ଗୋଟେ ବଡ ଆୟ ଆସିଥାଏ। ତେଣୁ ସେଥିରେ ସରକାରଙ୍କର କର ଆଦାୟ କରିବା କୌଣସି ଗର୍ହିତ ଅପରାଧ ନୁହେଁ ବା ଅପରାଧ ନୁହେଁ, ଏକ। ଦ୍ୱିତୀୟ କଥା ହେଲା ଯେ ସରକାର ନିଶ୍ଚିତ ଭାବରେ ଏକ୍ସାଇଜ ଡ୍ୟୁଟିକୁ ସେତେବେଳେ ବଢେଇଛନ୍ତି। ଏହାର କାରଣ ହେଲା ଯେ ସେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମି ଯାଇଥିଲା ଏବଂ ଯଦି ସେଇ ଅନୁସାରେ ଆମେ ଯଦି ପ୍ରାଇସ୍ କମେଇଥାନ୍ତେ, ଏକ ତ ଗୋଟେ ପଟେ ଆମ ତାଙ୍କର କନଜମ୍ପସନ କମି ଯାଇଛି, ତେଣୁ ଓଭରଅଲ ଇନକମ କମିଛି। ତାକୁ ଆହୁରି ଆପଣ ଯଦି ପଇସାକୁ କମେଇ ଦେବେ, ସେଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ବି ଲୁଜର ହଉଛନ୍ତି, କାରଣ ତାଙ୍କ ଭ୍ୟାଟ ବି କମିଯିବ। ତେଣୁ ଦେଶରେ ପଇସା ଆସିବ କୋଉଠୁ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ଭ୍ୟାଟ ପାଇବେ ନାହିଁ, କାରଣ ତାଙ୍କର ଓଭରଅଲ କଷ୍ଟ ପଇସା ଭ୍ୟାଟ ପାଆନ୍ତି ଏବଂ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମ ପାଇବେ, ଆହୁରି କମ କମିଯିବ।
ଏକ ଉପରେ ସେଲ୍ସ ବି କମ ଅଛି। ତେଣୁ ଆପଣ ଖର୍ଚ୍ଚ ଆଣିକି, ପଇସା ଆଣିକି ଖର୍ଚ୍ଚ କରିବେ କୋଉଠୁ? ଇଏ କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଇଏ ହଉଛି ଗୋଟେ ଟେମ୍ପୋରାରୀ ସ୍ଥିତି। କିଛି ମାସ ଭିତରେ ଏ ବିଷୟକୁ ଯଦି ଯେତେବେଳେ ଗୋଟେ ପୁରା ସ୍ଥିର ସ୍ଥିତି ଆସିବ, କିଛି ମାସ ଭିତରେ ଏ ସ୍ଥିତି ଆହୁରି ବଦଳିବ ଏବଂ ପୂର୍ବବର୍ତ୍ତୀ ସ୍ଥିତି ଯୋଉ ଅଛି, ସେଥିରେ ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ରାଇସ୍, ଏକ୍ସାଇଜ ଡ୍ୟୁଟି ଆହୁରି କୋହଳ କରାଯାଇପାରେ ଏବଂ ଇଣ୍ଟରନ୍ୟାସନାଲ ପ୍ରାଇସ୍ ସହିତ ଭାରତର ରିଫାଇଣ୍ଡ ପ୍ରାଇସ୍ ତାହା ମଧ୍ୟ ଗୋଟେ ସନ୍ତୁଳିତ ଅବସ୍ଥାକୁ ଆସିବ। ଏଥିରେ ବହୁତ ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଡକ୍ଟର ଯତୀନ ମହାନ୍ତି କହିବା କଥା ଯେ ବର୍ତ୍ତମାନ ସମୟରୁ ଯୋଉଟା ବଡ଼ ଆବଶ୍ୟକତା ଅନୁଭବ କରାଯାଉଛି ଯେ ଯେତେବେଳେ କନଜମ୍ପସନ କମିଯାଇଛି, ସେତେବେଳେ ସେମାନେ ଏକ୍ସାଇଜ ଡ୍ୟୁଟି ବଢ଼େଇଛନ୍ତି। ଏକ୍ସାଇଜ ଡ୍ୟୁଟି ନ ବଢ଼େଇଲେ ଅନ୍ତତଃ ପକ୍ଷେ ଟଙ୍କା ରାଜକୋଷକୁ ଆସିପାରିବ ନାହିଁ ଏବଂ ଟିକସ ବସେଇବା ବା ସଂଗ୍ରହ କରିବା ଗୋଟିଏ ନିର୍ବାଚିତ ସରକାରର ଏକ ବଡ଼ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ କାମ। ସେଥିରୁ ସେମାନେ ହଟିବେ ପଛକୁ କେମିତି? ଏବଂ ଅନ୍ୟପକ୍ଷରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସରକାରର ଦାୟିତ୍ୱ ଆଉ ଯେତେବେଳେ ଗୋଟେ ବୈଶ୍ୱିକ ମହାମାରୀକୁ ବର୍ତ୍ତମାନ ସାମ୍ନା କରାଯାଉଛି, ଦୁଇଟା ଯାକୁ ତୁଳନା କରାଯାଉଛି, ସେତେବେଳେ କଂଗ୍ରେସ ଏଇ ସମୟରେ କି ପ୍ରକାର ମତ ବର୍ତ୍ତମାନ ପୋଷଣ କରିବ? ଏ ପ୍ରଶ୍ନ ପଚାରିବ ନା ନାହିଁ ଯେ କୋଉଟା ସବୁଠୁ ମୂଲ୍ୟବାନ? ମଣିଷର ଜୀବନ ମୂଲ୍ୟବାନ ଗୋଟେ ପଟେ କୋଭିଡ-19କୁ ନେଇକି, ଅନ୍ୟପଟେ ରାଜକୋଷକୁ ସମ୍ଭାଳିବା ହେଉଛି ସରକାରଙ୍କର ଦାୟିତ୍ୱ। ତେଣୁ ସେ ଦୁଇଟା ଯାକ କାମ ତୁଲଉଛନ୍ତି।
ରାଜକୋଷକୁ, ଦୁର୍ଗାବାବୁ, ରାଜକୋଷକୁ ସମ୍ଭାଳିବା ସରକାରଙ୍କର ନିଶ୍ଚିତ ଦାୟିତ୍ୱ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କେତେ ଗୁଡ଼ିଏ ପ୍ରସଙ୍ଗ ଉଠେଇଛନ୍ତି ଯତୀନ ବାବୁ, ଯୋଉଥିରେ ମୁଁ ମାନେ ଅତ୍ୟନ୍ତ ଦୁଃଖିତ। ପ୍ରଥମେ ସେ ଆରୋପ ଆଣିଲେ ଯେ କଂଗ୍ରେସର ଇଏ ହଉଛି ତୁଚ୍ଛା ରାଜନୀତି ଏବଂ ଇଏ ହଉଛି ଦେଶ ବିରୋଧୀ ରାଜନୀତି। ମୁଁ ଅତ୍ୟନ୍ତ ମର୍ମାହତ। ଯେତେବେଳେ ଲୋକଙ୍କ କଥା କଂଗ୍ରେସ କହିବ, ସେ ତୁଚ୍ଛା ରାଜନୀତି କରିବ। ଏମାନେ ଏପରି କହିବାର ଅର୍ଥ ହଉଛି ଯେ କ୍ଷମତାର ଅହଙ୍କାର, ଆରୋଗାନ୍ସ ଅଫ ପାୱାର, ଏବଂ ଆରୋଗାନ୍ସ ଅଫ ପାୱାର ଯେତେବେଳେ ଆସେ, ସିଏ କେବଳ ପତନ ଆଣେ। ତେଣୁ ମୁଁ ସତର୍କ କରିଦେବା ପାଇଁ ଚାହେଁ, ଆପଣ ଜନାଦେଶ ପାଇଛନ୍ତି, କ୍ଷମତାସୀନ ଅଛନ୍ତି, ଶାସନ ଦାୟିତ୍ୱ ପରିଚାଳନା କରୁଛନ୍ତି, ଆପଣଙ୍କ ଭିତରେ ଏ ଔଦ୍ଧତ୍ୟ, କ୍ଷମତାର ଅହଙ୍କାର ଏବଂ ଅତିଶୟ କ୍ଷମତାର ଅହଙ୍କାର ପ୍ରବେଶ ନ କରୁ, ଏଥିପ୍ରତି ସାବଧାନ ରହିବା ଉଚିତ। ଏବଂ ଯିଏ ସମାଲୋଚକ, ସେ ଶସ୍ତା ରାଜନୀତି କରୁଛି, ତୁଚ୍ଛା ରାଜନୀତି କରୁଛି, ଦେଶ ବିରୋଧୀ କରୁଛି। ସତେ ଯେପରି ଭାରତ ବର୍ଷକୁ ଭଲ ପାଇବା ଏକମାତ୍ର ଶାସକ ବିଜେପି ଦଳର କାମ ହେଇଛି, ଅନ୍ୟମାନେ ସମସ୍ତେ ଯିଏ ବିରୋଧୀ, ଯିଏ ସମାଲୋଚକ, ସେ ବିଜେପିର ବିରୋଧୀ ବା କେନ୍ଦ୍ର ସରକାରଙ୍କର ବିରୋଧୀ, ଅର୍ଥାତ୍ ସେ ଦେଶର ବିରୋଧୀ। ଏଭଳି ଏକ ମାନେ ଷ୍ଟେଟମେଣ୍ଟ, ପ୍ରତିକ୍ରିୟା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ୟାକୁ ଚିନ୍ତା କରିବା ଜରୁରୀ, ଏକ। ତାପରେ ଦ୍ୱିତୀୟ କଥା କହିଲେ ଯେ ଏଇ ଯୋଉ ବ୍ୟବସ୍ଥା, ମାନେ ଡାଇନାମିକ ପ୍ରାଇସିଂ ସିଷ୍ଟମ, ଯେ ପ୍ରତିଦିନ ସକାଳ 6ଟାରେ ପରିବର୍ତ୍ତନ ସଂଶୋଧନ କରାଯିବ, ଇଏ ବ୍ୟବସ୍ଥା କେବେ ଆଇଲା? ଇଏ ବ୍ୟବସ୍ଥା ଆସିଲା 17 ମସିହାରୁ, 2017 ମସିହାରୁ। ତା ଏବଂ କଂଗ୍ରେସ ଅମଳରେ କରାଯାଇଥିଲା। କଂଗ୍ରେସ ଅମଳରେ ହଁ, ନିୟନ୍ତ୍ରଣ ବାହାରେ କରାଯାଇଥିଲା, କିନ୍ତୁ ପାର୍ସିଆଲି କରାଯାଇଥିଲା। ଯେତେବେଳେ କଥା ହେଲା, ଯେତେବେଳେ ଆନ୍ତର୍ଜାତିକ ବଜାରରେ ଦର ବଢିବ ତେଲର, ପେଟ୍ରୋଲ ଆଉ ଡିଜେଲ, ସେତେବେଳେ ଆମର ଏଠି ବଢିବ, କିନ୍ତୁ ଯେତେବେଳେ କମିବ ସେତେବେଳେ କମିବ। ଆମେ ଏଠି ଦେଖିଲୁ ବ୍ୟତିକ୍ରମ, ବଢିଲା ବେଳେ ବଢୁଛି, କମିଲା ବେଳେ ମଧ୍ୟ ବଢୁଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋର ଗୋଟେ ଏକଦମ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣ ଜଣେ ବରିଷ୍ଠ ରାଜନେତା ଏବଂ ମୁଁ ଏଇଥିପାଇଁ ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ପ୍ରଶ୍ନଟି ପଚାରିବି ଆପଣଙ୍କୁ ଯେ ସବୁକିଛି ଅର୍ଥନୀତିର ଦୁଇଟି ଦିଗକୁ ନେଇକି ନିର୍ଣ୍ଣୟ ହୁଏ, ଗୋଟେ ହେଉଛି ସପ୍ଲାଏ ଏବଂ ଅନ୍ୟଟି ହେଉଛି ଡିମାଣ୍ଡ। ଏବଂ ପେଟ୍ରୋଲ ଡିଜେଲର ପ୍ରାଇସ୍ ଡିମାଣ୍ଡ ସପ୍ଲାଏ ଥିଓରିକୁ ବେସ୍ କରୁଛି ବୋଲି ଆପଣ ଭାବୁଛନ୍ତି କି? ନମ୍ବର 1। ନମ୍ବର 2, ଏ ପ୍ରାଇସ୍କୁ ଡିକଣ୍ଟ୍ରୋଲ କରାଯାଇଛି ବା ନିୟନ୍ତ୍ରଣ ହଟେଇ ଦିଆଯାଇଛି, ପ୍ରକୃତରେ ବିଶ୍ୱାସ ଲୋକଙ୍କର କାହିଁକି ହେଉନାହିଁ ଯେ ସରକାର ନିୟନ୍ତ୍ରଣରେ ପେଟ୍ରୋଲ ଡିଜେଲ ପ୍ରାଇସ୍ ନାହିଁ ବୋଲି? ଯଦି ନିୟନ୍ତ୍ରଣରେ ନାହିଁ, ତାହେଲେ ଅଶୋଧିତ ବଜାରରେ ଯେତେବେଳେ ତୈଳ ଦର କମୁଛି, ସେଠି ଏଠି କମିବା କଥା, ସେଠି ଯେତେବେଳେ ବଢୁଛି ଏଠି ବଢ଼ିବା କଥା, କିନ୍ତୁ ତାର ବ୍ୟତିକ୍ରମ କାହିଁକି?
କମିବା କ୍ଷେତ୍ରରେ କମିବାକୁ ଦେଲେ ନାହିଁ ଏବଂ ନଦୀ କଣ କଲେ ନା, ଆପଣ 10 ଟଙ୍କା ବଢେଇଲେ ପେଟ୍ରୋଲ ଉପରେ ଏକ୍ସାଇଜ ଡ୍ୟୁଟି, ସେଣ୍ଟ୍ରାଲ ଏକ୍ସାଇଜ, ଏବଂ ସେଣ୍ଟ୍ରାଲ ଏକ୍ସାଇଜ ବଢିଲା ପୁଣି କେତେ ଟଙ୍କା? 13 ଟଙ୍କା ଡିଜେଲ ଉପରେ। ଏଇଟା ବଢିଲା କି ନାହିଁ? ଯଦି ଏଇ ଟଙ୍କାଟା ସରକାର ନ ନେଇଥାନ୍ତେ, ତାହେଲେ 10 ଟଙ୍କାରେ କମ ପାଇଥାନ୍ତେ, 10 ଟଙ୍କା କମରେ ପେଟ୍ରୋଲ, 13 ଟଙ୍କା କମରେ ଡିଜେଲ ପାଇଥାନ୍ତେ। ଖାଉଛି ପାଇଲେ କି? ପାଇଲେ ନାହିଁ। ଇଏ କଣ ଦରଦ ନା ଇଏ ଉପହାସ? ଆକୁ ମଧ୍ୟ ଭାରତବାସୀ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ। ଆଉ ଗୋଟିଏ ପ୍ରସଙ୍ଗ ଉଠାଇଲେ ଯେ ରାଜ୍ୟ ସରକାର ରାଜସ୍ୱ କମି ଯାଇଛି। କୋଉ ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରିଥିଲା ଆପଣ ପେଟ୍ରୋଲ ଦର ବଢାନ୍ତୁ, ଡିଜେଲ ଦର ବଢାନ୍ତୁ, ଏହା ଫଳରେ ଆମେ ଭ୍ୟାଟ ଜରିଆରେ ଅଧିକ ରାଜସ୍ୱ ପାଇବୁ? କୌଣସି ଗୋଟିଏ ରାଜ୍ୟ ସରକାର, ଏପରିକି ବିଜେପି ଶାସିତ ସରକାର କହିଥିଲା କି? ତେଣୁ ରାଜ୍ୟ ସରକାରଙ୍କ ଦାୟୀ କାହିଁ ନିଆଯାଉଛି?
ତାମାନେ ଆପଣ କହୁଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍ ଏବେ ମଧ୍ୟ ନିୟନ୍ତ୍ରଣରେ ରହିଛି ସରକାରଙ୍କର?
ଅନଫର୍ଚୁନେଟ ଆଇଟମ।
ଶ୍ରୀଯୁକ୍ତ ବେହେରା।
ଆଜ୍ଞା।
ତାମାନେ ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣର କ୍ଷମତା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ପାଖରେ ରଖିଛନ୍ତି?
କେନ୍ଦ୍ର ସରକାର ଆଜି ନୁହେଁ ତ କାଲି ଲୋକଙ୍କ କଥା ବୁଝନ୍ତୁ। ଇଏ ହଉଛି ଗଣତନ୍ତ୍ରରେ, ଇଏ ହଉଛି ଗଣତନ୍ତ୍ର, ଏଠି ହଉଛି ଲୋକ ହଉଛନ୍ତି ସର୍ବୋଚ୍ଚ କର୍ତ୍ତା, ଜନତା ହଉଛି ଜନାର୍ଦ୍ଦନ। ତେଣୁକରି ତାଙ୍କର ଦୁଃଖ ବୁଝନ୍ତୁ, ପୀଡା ବୁଝନ୍ତୁ, ଯନ୍ତ୍ରଣା ଅନୁଭବ କରନ୍ତୁ, ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ତେଲ ଦର କମାନ୍ତୁ। ଏ ଯୋଉ ବଢି ଚାଲିଛି, ନିୟମିତ ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଉଥିବା ତୈଳ ଦରକୁ ନିୟନ୍ତ୍ରଣକୁ ଆଣନ୍ତୁ।
ଡକ୍ଟର ଯତୀନ ମହାନ୍ତି, ମୋର ପ୍ରଶ୍ନ ରହିବ ଆପଣଙ୍କୁ, ପ୍ରକୃତରେ ବର୍ତ୍ତମାନ ଯେଉଁ କଥାଟି ଆମେ ଚର୍ଚ୍ଚା କରୁଛୁ ଯେ decontrol price of petrol and diesel, ଇଏ ଗୋଟେ ସନ୍ଦେହ ସ୍ଥିତିରେ ବର୍ତ୍ତମାନ ଉପୁଜିଛି ଯେ କେନ୍ଦ୍ର ସରକାର ସତରେ ଏହାର ଦରକୁ ଛାଡ଼ି ଦେଇଛନ୍ତି ବା ନିୟନ୍ତ୍ରଣ ମୁକ୍ତ କରିଛନ୍ତି ନା ନାହିଁ। କାରଣ ଆବଶ୍ୟକ ସମୟରେ ଅଶୋଧିତ ତୈଳ ଏବଂ ଆମ ବଜାରରେ ମିଳୁଥିବା ଶୋଧନ ପରେ ଯେଉଁ ତୈଳଟି ଆଭେଲେବୁଲ୍ ହେଉଛି ବା ବ୍ୟବହାର ଉପଯୋଗୀ ପେଟ୍ରୋଲ ଡିଜେଲ ଦର ଭିତରେ ଗୋଟିଏ ରିଲେସନ୍ ଏଷ୍ଟାବ୍ଲିଶ କାହିଁକି ହେଉନି? ସେଠି ବଢ଼ିଲେ ଏଠି ବଢ଼ୁନାହିଁ, ସେଠି କମିଲେ ଏଠି କମୁନାହିଁ। ଏ ଥିଓରି କାହିଁକି ଏଠି ଫେଲ୍ ମାରୁଛି? ନା ପ୍ରକୃତରେ କେନ୍ଦ୍ର ସରକାର କେବଳ ଘୋଷଣା କରିଛନ୍ତି ଯେ decontrol of petrol diesel price, କିନ୍ତୁ ଏବେ ମଧ୍ୟ ନିଷ୍ପତ୍ତି ନିଜ ହାତରେ ରଖିଛନ୍ତି?
ନାଇଁ, ଏଟା ୟାକୁ ଦୁଇଟି ପର୍ଯ୍ୟାୟରେ ମୁଁ ଉତ୍ତର ରଖିବି ଆପଣଙ୍କୁ ଦୁର୍ଗା ବାବୁ। ପ୍ରଥମ କଥା ହେଲା ଯେ ଯୋଉ କଥାଟି ବର୍ତ୍ତମାନ ଗଣେଶ୍ୱର ଭାଇ କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ପାଖରେ କଣ ରାଜ୍ୟମାନେ ଦାବି କରିଥିଲେ କି? ୟାଠୁ ବଡ ହାସ୍ୟାସ୍ପଦ କଥା କିଛି ନ ହେଇପାରେ। ଯେତେବେଳେ ଛତିଶଗଡ ସରକାର ବି ଭ୍ୟାଟ ବଢେଇଛନ୍ତି, ଏଇ କଥା ମଧ୍ୟ ସତ ଯେ ମହାରାଷ୍ଟ୍ର ସରକାର ବି ଭ୍ୟାଟ ବଢେଇଛନ୍ତି, ଏଇ କଥା ମଧ୍ୟ ସତ ଯେ ପଞ୍ଜାବ ସରକାର ମଧ୍ୟ ଭ୍ୟାଟ ବଢେଇଛନ୍ତି। ତେଣୁ ଯଦି ତାଙ୍କ ପାଖରେ ଭ୍ୟାଟ ବଢେଇବାର କ୍ଷମତା ଅଛି ଏବଂ ସେମାନେ ଭ୍ୟାଟ ବଢଉଛନ୍ତି, କମେଇବା ବଦଳରେ ବଢଉଛନ୍ତି, ତାହେଲେ କୋଉ ହିସାବରେ ବଢଉଛନ୍ତି? ଯଦି କେନ୍ଦ୍ର ସରକାର ଧରନ୍ତୁ, ଯଦି ସେମାନଙ୍କ ପାଖରେ ଲୋକମାନଙ୍କ ପ୍ରତି ସେତିକି ଦରଦ ଅଛି ଏବଂ ଜନସାଧାରଣଙ୍କର ଦୁଃଖରେ ସେମାନେ ଦୁଃଖୀ, ସେତେବେଳେ ଭ୍ୟାଟ କମେଇବା କଥା। ସେମାନେ ଭ୍ୟାଟ କମେଇ ଦେଇକି ସେ କଥାକୁ ନ୍ୟୁଟ୍ରାଲାଇଜ କରିବା କଥା ଏବଂ ଦୋଷ ଦେବା କଥା ଯେ କେନ୍ଦ୍ର ସରକାର ପାଖରେ ଆମେ ଭ୍ୟାଟ କମେଇଲୁ, ସେମାନେ କମେଇଲେ ନାହିଁ, କେନ୍ଦ୍ର ସରକାର ଏକ୍ସାଇଜ କମେଇଲେ ନାହିଁ। ତେଣୁ ଏ କଥା ଯଦି ଆର୍ଗୁମେଣ୍ଟ ଦଉଛନ୍ତି ଗଣେଶ୍ୱର ଭାଇ, ତାହେଲେ ମୁଁ ଏ ଆର୍ଗୁମେଣ୍ଟ ସହ ସହମତ ନୁହେଁ। ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଆର୍ଗୁମେଣ୍ଟ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ ଯେଟା କହିଲେ ଯେ ଯୋଉ ଅଶୋଧିତ ତୈଳ ଏବଂ ବିଶୋଧିତ ତୈଳ, ୟା ଭିତରେ ଯୋଉ କଷ୍ଟରେ ପ୍ୟାରିଟି ରହିବା କଥା, ଏ କଥା କାହିଁକି ରହୁନାହିଁ କିମ୍ବା ଏହା କଣ ପ୍ରକୃତରେ ଡିକଣ୍ଟ୍ରୋଲ ହେଇଛି ବା ନିୟନ୍ତ୍ରଣ ବାହାରେ ହେଇଛି କି? ଏହା ନିୟନ୍ତ୍ରଣ ବାହାରେ ହେଇଛି, ଏକଥା ସତ। କିନ୍ତୁ ସରକାରଙ୍କ ପାଖରେ ଟ୍ୟାକ୍ସେସନ ସିଷ୍ଟମରେ ସରକାରଙ୍କ ପାଖରେ କେତେ କର ଲଗେଇବେ ସେ କ୍ଷମତା ମଧ୍ୟ ଅଛି। କିନ୍ତୁ କମ୍ପାନୀ ମାନେ ଯେତେବେଳେ ଯୋଉ ରେଟ୍ ଫିକ୍ସ କରନ୍ତି, ସେଟା ସେଦିନର ଡାଇନାମିକ ପ୍ରାଇସିଂ ଅନୁସାରେ ଫିକ୍ସ ହୁଏ। କିନ୍ତୁ ସରକାର ଯେତେବେଳେ ସେ ପଇସାକୁ ସେ ରେଗୁଲେଟ କରନ୍ତି ବା ଟ୍ୟାକ୍ସ ରେଗୁଲେଟ କରନ୍ତି, ସେତେବେଳେ ଟ୍ୟାକ୍ସ ବଢେଇବା କମେଇବା ଏ କଥା ସରକାରଙ୍କର
ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ଡିଜେଲର ଦର ଅନିୟନ୍ତ୍ରିତ ନୁହେଁ।
ଆପଣ ଦେଖିଥିବେ ଗତ 2 ମାସ 3 ମାସ ଡାଇନାମିକ ପ୍ରାଇସିଂ ଆରମ୍ଭ ହେଲା ଦିନଠୁ ଏ ପ୍ରତିଦିନ ପ୍ରାୟ ପ୍ରାଇସ ରେ ଚେଞ୍ଜ ହଉଥିଲା। 25 ପଇସା କମୁଥିଲା, 10 ପଇସା କମୁଥିଲା, 5 ପଇସା ବଢୁଥିଲା। ଏଇଟା ହିଁ ଡାଇନାମିକ ପ୍ରାଇସିଂ, ଏଇଟା ହିଁ ଡିକଣ୍ଟ୍ରୋଲ। କିନ୍ତୁ ଗୋଟେ ବିଶେଷ ପରିସ୍ଥିତିରେ ଯେତେବେଳେ ସରକାରଙ୍କ ପାଖରେ ଅର୍ଥର ବ୍ୟବସ୍ଥା କରିବାକୁ ହବ ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ସରକାରଙ୍କର ଆର୍ଥିକ ବ୍ୟବସ୍ଥା କରିବାକୁ ହବ, ସେତେବେଳେ ଅଧିକା ଅର୍ଥର ଆବଶ୍ୟକତା ଅଛି, ସେଥିପାଇଁ ସରକାର ଟ୍ୟାକ୍ସ ବଢେଇଲେ। It's a tax. ଏଟା ଏ ପ୍ରାଇସିଂ ଫିକ୍ସ ନୁହେଁ, ଟ୍ୟାକ୍ସ କୁ ବଢାଯାଇଛି ଏବଂ ସେ ଟ୍ୟାକ୍ସ ଅନୁସାରେ ଯଦି ପେଟ୍ରୋଲ ଡିଜେଲର ଦରଦାମ ବଢିଛି, ନିଶ୍ଚିତ ଭାବରେ ଏ କଥା ଏ ସମୟରେ ବୁଝିବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି। ସେ ନେଇ ଦେଶର ଆବଶ୍ୟକତା, କାହିଁକି ନା ଏକରେ ଆମକୁ ସୀମାରେ ଗୋଟେ ଶତ୍ରୁ ଅଛି ଯାହାକୁ ଆମେ ବର୍ତ୍ତମାନ ମୁକାବିଲା କରିବାକୁ ପଡୁଛି ଏବଂ ସୀମା ଭିତରେ ମଧ୍ୟ ଗୋଟେ ଶତ୍ରୁ ଅଛି କରୋନା ଭାବରେ, ତାକୁ ମଧ୍ୟ ମୁକାବିଲା କରିବାକୁ ପଡୁଛି। ଏବଂ ମୁଁ ତୁଚ୍ଛ ରାଜନୀତି ବା ଦେଶଦ୍ରୋହୀ ରାଜନୀତି ଏଇ କଥା କହିଲି ସେତେବେଳେ ଏଥିପାଇଁ ଜାଣିଶୁଣିକି ଯେ ପ୍ରକୃତରେ ଆଜି ସୀମା ବାହାରେ ଯୋଉ ଶତ୍ରୁ ଠିଆ ହେଇଛି, ସେ ଶତ୍ରୁକୁ ମୁକାବିଲା କରିବାରେ ଆଜି କଂଗ୍ରେସର ଯୋଉ ଭୂମିକା ଅଛି ଦେଶ ସହିତ ଠିଆ ପାଇଁ, ସେ ଭୂମିକାରେ ମତେ କାହିଁକି ସନ୍ଦେହଜନକ ପରିସ୍ଥିତି ଦେଖାଯାଉଛି।
ଓକେ, ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ପ୍ରକୃତରେ ତେଲ ବର୍ତ୍ତମାନ ଲୋକଙ୍କର ଯେଉଁ ଜୀବନଧାରା ବା ଜୀବନଶୈଳୀକୁ ଅତ୍ୟନ୍ତ ଭାବରେ ବ୍ୟତିବ୍ୟସ୍ତ କରିଛି ବା ପ୍ରଭାବିତ କରିଛି। ପେଟ୍ରୋଲ ଡିଜେଲର ପ୍ରାଇସ୍ ନେଇକି ସମସ୍ତଙ୍କ ମନରେ ଗୋଟେ ଧାରଣା, ସବୁ ଭାରତୀୟ କଥା ବୁଝନ୍ତି ବା ଅର୍ଥନୀତିକୁ ଯେଉଁମାନେ ବୁଝିବାକୁ ଚେଷ୍ଟା କରନ୍ତି ଯେ ପ୍ରକୃତରେ ଡିକଣ୍ଟ୍ରୋଲ ହେଇଛି ଏ ପ୍ରାଇସ୍ଟି ପେଟ୍ରୋଲ ଏବଂ ଡିଜେଲର। କିନ୍ତୁ ଆଜି ଦିନର ସ୍ଥିତି ସେମାନଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ସତରେ ଡିକଣ୍ଟ୍ରୋଲ ହେଇଛି କି ନାହିଁ। ଏବଂ ଯାହା ବର୍ତ୍ତମାନର ବୟାନ ଆମେ ଶୁଣିଲେ ବା ଯେଉଁ ନିଷ୍କର୍ଷରେ ଆମେ ପହଞ୍ଚିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି ଯେଉଁ କଥା କହିଲେ, ଡିକଣ୍ଟ୍ରୋଲ କରାଯାଇଛି, କିନ୍ତୁ ବିଶେଷ ସ୍ଥିତିରେ ସରକାରଙ୍କ ହାତରେ ମଧ୍ୟ ଚାବିକାଠିଏ ଅଛି। ଏକ୍ସାଇଜ୍ ଡ୍ୟୁଟି ସେ ବଢ଼ାଇ ପାରିବେ, ସେସ୍ ମଧ୍ୟ ବଢ଼ାଇ ପାରିବେ, ଯାହା ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି ସେ କହୁଛନ୍ତି। ବା କୋଭିଡ-19କୁ ମୁକାବିଲା କରିବା ପାଇଁ ଯେଉଁ ବିପୁଳ ଅର୍ଥ, ଯେଉଁ ସାଧନ ତିଆରି କରିବା ପାଇଁ ଖର୍ଚ୍ଚ ହେଉଛି, ସେ ଅର୍ଥ ରାଜକୋଷକୁ ଆସିବ କେମିତି? ବୋଧହୁଏ ସରକାରଙ୍କ ପାଇଁ ଇଏ ବଡ଼ ଆବଶ୍ୟକତା ହେଇପାରେ। କିନ୍ତୁ ସାଧାରଣ ଲୋକଙ୍କ ଦୃଷ୍ଟିରୁ ଯଦି ଦେଖାଯିବ, ଅନେକ ଗୁଡ଼ିଏ ସନ୍ଦେହ ମଧ୍ୟ ଉପୁଜିବ ଏବଂ ଉପୁଜିବା କଥା ମଧ୍ୟ। ସାଧାରଣ ଲୋକଟିଏ ଏବେ ପଚାରିବ ନିଜକୁ, ପ୍ରକୃତରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ନିୟନ୍ତ୍ରଣ ବାହାରକୁ ଯାଇଛି କି ନାହିଁ? ଆଉ ଯଦି ଯାଇଛି, ତାହେଲେ କୌଣସି ପ୍ରକାର କମ୍ପାରିଜନ୍ ବା ତୁଳନା କାହିଁକି କରାଯାଇ ପାରୁନାହିଁ ଅଶୋଧିତ ତୈଳ ଏବଂ ଭାରତର ବଜାରରେ ମିଳୁଥିବା ତୈଳ ଭିତରେ? ପ୍ରତିଦିନ ତୈଳର ଦର ଯେତେବେଳେ ସେଠି ଅନ୍ତର୍ଜାତୀୟ ବଜାରରେ କମୁଛି, ଏଠି ବଢ଼ିବାର କାରଣ କ'ଣ ହେଇପାରେ? ଏଭଳି ସାଧାରଣ ପ୍ରଶ୍ନ ମଧ୍ୟ ଉଠିବ ଏବଂ ଉଠିବା ମଧ୍ୟ ନିଶ୍ଚିତ କଥା। କିନ୍ତୁ ବଡ଼ କଥାଟି ହେଉଛି, ବର୍ତ୍ତମାନର ସ୍ଥିତିରେ ଯେତେବେଳେ ପର କ୍ୟାପିଟା ଇନକମ୍ କମୁଛି, ଯେତେବେଳେ ପ୍ରଡକ୍ସନ୍ କମୁଛି, ଯେତେବେଳେ ବେରୋଜଗାରୀ ବଢ଼ୁଛି, ଯେତେବେଳେ ଲୋକଙ୍କର ସଞ୍ଚିତ ଧନ ବା ଗଚ୍ଛିତ ଧନ ମଧ୍ୟ କମୁଛି, ସେତେବେଳେ ପେଟ୍ରୋଲ ଡିଜେଲର ଦର ଯଦି ଏଇଭଳି ଭାବରେ ଲଗାମ ବିହୀନ ହେଇଯାଏ, ତାହେଲେ ଏ କ୍ଷତି କାହାକୁ ଭରଣା କରିବ?